ଉପରେ କୋଇଲା କିନ୍ତୁ ତଳେ ରହିଛି ଗଞ୍ଜେଇ। ଅଭିନବ ଢଙ୍ଗରେ ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସ ଦ୍ୱାରା ଗଞ୍ଜେଇ ଭର୍ତ୍ତି ଟ୍ରକ୍ ଜବତ କରାଯାଇଛି। ଗାଡ଼ିରେ ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। କଣ୍ଟାମାଳ ଘଣ୍ଟାପଡ଼ା ରାସ୍ତା ଉଦୟପୁର ଛକରୁ ଗତକାଲି ସକାଳୁ ଟ୍ରକ୍ଟିକୁ ଜବତ କରାଯାଇଥିଲା। ତେବେ ଆଜି ସକାଳୁ ଟ୍ରକ୍କୁ ଯାଞ୍ଚ ପରେ ଜବତ ହୋଇଛି ଗଞ୍ଜେଇ। ଟ୍ରକ୍ରେ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ କରାଯାଉଥିଲା। ଅଧିକ ସୂଚନା ଆଲୋଚନା ପାଇଁ ଭାର୍ଜନ କୁମାର ପ୍ରଧାନ, କଣ୍ଟାମାଳ ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଭାର୍ଜନ, ଟ୍ରକ୍ରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। କେମିତି ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରାଯାଉଥିଲା, କେମିତି ଆକୁ ଧରିବାରେ ସଫଳ ହୋଇଥିଲା ଅବକାରୀ ବିଭାଗ, କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ ଶିବାନୀ, ଆପଣ ଅନେକ ସମୟରେ ଗଞ୍ଜେଇ ଚାଲାଣର ତରିକା ଭିନ୍ନ ଭିନ୍ନ ହୋଇଥାଏ ଏବଂ ଅଭିନବ ଉପାୟରେ ହୋଇଥାଏ। କିନ୍ତୁ ଏଥର ଯେଉଁ ଗଞ୍ଜେଇ ଚାଲାଣଟି ହେଉଥିଲା, ଗୋଟେ କୋଇଲା ବୋଝେଇ ଟ୍ରକ୍ରେ ହେଉଥିଲା ଏବଂ କୋଇଲା ଭିତରେ ଏଇ ଗଞ୍ଜେଇକୁ ଭର୍ତ୍ତି କରାଯାଇଥିଲା ଏବଂ ଏହା ସିଧାସଳଖ କଣ୍ଟାମାଲ ଥାନା ଅଞ୍ଚଳରୁ ମଧ୍ୟପ୍ରଦେଶକୁ ଯାଉଥିଲା ଏବଂ ଯେଉଁ ଟ୍ରକ୍ଟି ଜବତ ହେଇଛି ମଧ୍ୟ ତାହା ମଧ୍ୟପ୍ରଦେଶ ଅଞ୍ଚଳର ନମ୍ବର ପ୍ଲେଟ୍ ଲାଗିଥିବା ଯାହା ଜଣାଛି। ତେବେ କେମିତି ଚାଲାଣ ହେଉଥିଲା ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଏ ହେଉଛି ସେଇ ଦୃଶ୍ୟ, ଗଞ୍ଜେଇ ସବୁ ଏଇଠି ଟ୍ରକ୍ ଅଛି ଏବଂ ଏଇ ଟ୍ରକ୍ରୁ ଗଞ୍ଜେଇ ମାଧ୍ୟମରେ ଚାଲାଣ ହେଉଥିଲା ଏବଂ ଦେଖନ୍ତୁ କେମିତି ବସ୍ତା ପଡ଼ି ରହିଛି ଏବଂ ପ୍ୟାକେଟ୍ ପ୍ୟାକେଟ୍ ହେଇକରି ଗଞ୍ଜେଇ ସବୁ ରହିଛି ଏବଂ ଗୋଟେ ବସ୍ତା ଭିତରେ ମଧ୍ୟ ହେଉଛି। ତ ନିଶ୍ଚିତ ଭାବରେ ଯେଉଁ ଗଞ୍ଜେଇ ମାଫିଆ ମାନେ ଚାଲାକି ହେଇକରି ଗଞ୍ଜେଇକୁ ଏଇ ଟ୍ରକ୍ ମାଧ୍ୟମରେ ଚୋରା ଚାଲାଣ କରୁଥିଲେ। ଉପରେ କୋଇଲା ଥିଲା ସତ, କିନ୍ତୁ ଚାଲାକି ଯେତେ ଚାଲାକ ହଉ ବି କିନ୍ତୁ ପୋଲିସ ଆଗରେ ଏହା ଧରା ପଡ଼ିଛି ଏବଂ ପୋଲିସ ସିଧାସଳଖ ଏହି ଟ୍ରକ୍କୁ ଜବତ କରିଛି। ଗତକାଲି ସକାଳେ ଉଦୟପୁର ଛକ ନିକଟରୁ ଏହି ଟ୍ରକ୍କୁ ଜବତ କରିଥିଲା ଏବଂ ଆଜି ଯେତେବେଳେ ତାକୁ କୋଇଲାକୁ ବାହାର କରାଗଲା, ସେଇ କୋଇଲା ଭିତରୁ ଏହି ସବୁ ଗଞ୍ଜେଇ ଥିବା ଯାହା ଜଣାପଡ଼ିଛି। ଏହି ଘଟଣାରେ ମଧ୍ୟପ୍ରଦେଶ ଅଞ୍ଚଳର ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଯିଏ ଟ୍ରକ୍ର ଓନର ରାଜବୀର ସିଂ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ନିଶ୍ଚିତ ପକ୍ଷେ ଦିନକୁ ଦିନ ଗଞ୍ଜେଇର ତରିକା ବଦଳୁଛି ଏବଂ ଗଞ୍ଜେଇ ମାଫିଆମାନେ କେମିତି ବିଭିନ୍ନ ଉପାୟ ତରିକା ଅବଲମ୍ବନ କରି ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି ଏବଂ ପୋଲିସକୁ ମଧ୍ୟ ଏଟା ଗୋଟେ ସଫଳତା ମିଳିଛି କହିଲେ ଚଳିବ ନାହିଁ, କାହିଁକିନା ପୋଲିସ ମଧ୍ୟ ଚାଲାକି ହେଇକରି ଏହି ଟ୍ରକ୍କୁ ଜବତ କରିଛି ଏବଂ ଏଥିରେ ବିପୁଳ ପରିମାଣର ଗଞ୍ଜେଇ ଜବତ ହେଇଛି। ପାଖାପାଖି 5 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଥିବା ଯାହା ଜଣାପଡ଼ିଛି। ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି କି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ତା ଭିତରେ ରହିଥିଲା, ପୋଲିସକୁ ମଧ୍ୟ ଇଏ ଗୋଟିଏ ସଫଳତା ମିଳିଛି। ମାତ୍ର ଏମାନଙ୍କର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, କେତେ ଦିନ ଧରି ଏମିତି ଅଭିନବ ଉପାୟରେ ଏମାନେ ଗଞ୍ଜେଇ ଚାଲାଣ କରୁଥିଲେ, ସେ ବାବଦରେ କିଛି ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲାଣି ଭାର୍ଜନ?
ଦେଖନ୍ତୁ, ଆପଣ ଜାଣିଥିବେ ବୌଦ୍ଧ ଜିଲ୍ଲା ହେଉଛି ଗଞ୍ଜେଇ ଚାଷର ଗୋଟେ ହବ୍ ଏବଂ ଗଞ୍ଜେଇ ଚାଷ ବ୍ୟାପକ ପରିମାଣରେ ହୋଇଥାଏ। ଅନେକ ସମୟରେ ପୁଲିସ ପକ୍ଷରୁ ମଧ୍ୟ ଗଞ୍ଜେଇ କାଟ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ବି ଜିଲ୍ଲାରେ କମୁନାହିଁ ଏହି ଗଞ୍ଜେଇ ଚୋରା ଚାଲାଣ। ଅନେକ ସମୟରେ ବାହାର ରାଜ୍ୟକୁ ଚାଲାଣ ହେଉଛି ଏବଂ ଏଥିରେ ବହୁତ କିଙ୍ଗପିନ୍ ରହୁଛନ୍ତି ଏବଂ ଏହା ପଡ଼ୋଶୀ ଛତିଶଗଡ଼ ହେଉ, ମଧ୍ୟପ୍ରଦେଶ ହେଉ, ସେ ଅଞ୍ଚଳକୁ ଗଞ୍ଜେଇ ଚାଲାଣ ହୋଇଥାଏ ଏବଂ ଅନେକ ସମୟରେ ପୁଲିସ ମଧ୍ୟ ମାଫିଆମାନଙ୍କୁ ଧରିଥାଏ। କିନ୍ତୁ ଏବେ ଯେଉଁ ପୁଲିସର ଧରପଗଡ଼ ପରେ ପୁଲିସ ବିଭାଗ ମଧ୍ୟ ଟିକେ ସତର୍କ ହୋଇକରି ମାଫିଆମାନେ ଏହାକୁ ଚାଲାକି ଉପାୟରେ ଗଞ୍ଜେଇ ଚାଲାଣ କରୁଛନ୍ତି ଏବଂ ରାତି ଅଧିଆ ଚାଲାଣ କରୁଛି। ବିଭିନ୍ନ କେତେବେଳେ ଚାଉଳ ଭର୍ତ୍ତି ଟ୍ରକ୍ରେ ଯାଉଛି, କେତେବେଳେ କୋଇଲା ଟ୍ରକ୍ରେ ଯାଉଛି। ତେଣୁ ନିଶ୍ଚିତ ପକ୍ଷେ ବିଭାଗ ମଧ୍ୟ ସଜାଗ ହେବା ରହିଛି ଏବଂ ଗଞ୍ଜେଇକୁ ମୂଳୋତ୍ପାଟନ କିପରି କରାଯିବ, ପୁଲିସ ସେଥିପାଇଁ ସଜାଗ ରହିବା ଆବଶ୍ୟକତା ରହିଛି।
ବିଲକୁଲ, କିଭଳି ଭାବରେ ଇଏ ଗଞ୍ଜେଇ ଚାଲାଣକୁ ମୂଳରୁ ଉତ୍ପାଟନ କରାଯାଇପାରିବ, ସେଥିପାଇଁ ପୋଲିସ ବର୍ତ୍ତମାନ ସମୟରେ ସଜାଗ ରହିଛି। ନିର୍ଣ୍ଣାୟକ ଭୂମିକା ମଧ୍ୟ ପୋଲିସର ଏ କ୍ଷେତ୍ରରେ ରହୁଛି। ଧନ୍ୟବାଦ ଭାର୍ଜନ ଆପଣଙ୍କର ସୂଚନା ଆଲୋଚନା ପାଇଁ।